କଟକ ଏସ୍ସିବିରେ ପଦ୍ମଶ୍ରୀ କମଳା ପୂଜାରୀ। କୋରାପୁଟ ଜିଲ୍ଲା ଡାକ୍ତରଖାନାରୁ ପଦ୍ମଶ୍ରୀ କମଳା ପୂଜାରୀଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। 3 ଦିନ ଧରି ଜିଲ୍ଲା ଡାକ୍ତରଖାନାରେ ଅସୁସ୍ଥତା ଯୋଗୁଁ ଚିକିତ୍ସାଧୀନ ଥିଲେ। 2021ରୁ କିଡନୀ ଜନିତ ସମସ୍ୟାରେ ଥିବାବେଳେ ବର୍ତ୍ତମାନ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଜିଲ୍ଲା ଡାକ୍ତରଖାନାରେ ଏକ 5 ଜଣିଆ ଟିମ୍ ତାଙ୍କ ଚିକିତ୍ସା କରୁଥିବା ବେଳେ ପ୍ରଶାସନ ପକ୍ଷରୁ ଏକ ଟିମ୍ ନଜର ରଖାଯାଇଥିଲା। କମଳା ପୂଜାରୀଙ୍କୁ ପ୍ରଥମେ ଏସ୍ସିବିର କାଜୁଆଲିଟି ଏବଂ ପରେ ଆଇସିୟୁରେ ଭର୍ତ୍ତି କରାଯାଇ ତାଙ୍କର ଚିକିତ୍ସା ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦେବାଶିଷ ପଣ୍ଡା, ଆମ କଟକ ରିପୋର୍ଟର, ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଦେବାଶିଷ, ପଦ୍ମଶ୍ରୀ କମଳା ପୂଜାରୀଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ଅଛି?
ଦେଖନ୍ତୁ ପ୍ରବୀଣ, ଆଜି ସକାଳ ପାଖାପାଖି 4ଟା ସମୟରେ କଟକ ଏସ୍ସିବି ବଡ ମେଡିକାଲରେ ପହଞ୍ଚିଥିଲେ ପଦ୍ମଶ୍ରୀ କମଳା ପୂଜାରୀ ଏବଂ ଯାହା ଆମ ପାଖରେ ଅପଡେଟ ଅଛି, ଜୟପୁର ମୁଖ୍ୟ ଚିକିତ୍ସାଳୟରୁ କଟକ ଏସ୍ସିବି ବଡ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଏବଂ ଯାହା ପୂର୍ବରୁ ମଧ୍ୟ 21 ତାରିଖ ଅର୍ଥାତ୍ ରବିବାର ଦିନ ପଦ୍ମଶ୍ରୀ କମଳା ମାଙ୍କର ଦେହ ଅସୁସ୍ଥ ହୋଇଥିବାରୁ ତାଙ୍କୁ ପ୍ରଥମେ ଜୟପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଏବଂ ତାପରେ ପରେ ଦେଖିବାକୁ ମିଳିଥିଲା କି ତାଙ୍କୁ ଝାଡା ଏବଂ ଜ୍ୱରରେ ପୀଡିତ ଥିଲେ ଏବଂ ତାପରେ ପରେ ତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଘଟିଥିଲା। କିନ୍ତୁ ସେଠାରେ ଯୋଉ ଚିକିତ୍ସା କରାଯାଇଥିଲା, ଚିକିତ୍ସା ପରେ ରୁଟିନ ଚେକଅପ୍ ଯୋଉ କରାଯାଇଥିଲା, ବ୍ଲଡ ଟେଷ୍ଟ ହଉ, ୟୁରିନ ଟେଷ୍ଟ ହଉ କରାଯାଇଥିଲା ଏବଂ ଟେଷ୍ଟ ରିପୋର୍ଟ ଆସିଲା ପରେ ଟେଷ୍ଟ ରିପୋର୍ଟରେ ଦେଖିବାକୁ ମିଳିଥିଲା କି ୟୁରିକ ଯୋଉ ଏସିଡ ବଢି ଯାଇଥିଲା, ଏହା ସହିତ ୟୁରିଆ ମଧ୍ୟ ବଢି ଯାଇଥିଲା ବୋଲି ଯାହା ଡାକ୍ତର ସୂଚନା ଦେଇଥିଲେ। ପରେ ପରେ ତାଙ୍କୁ ଅଧିକ ଚିକିତ୍ସା ପାଇଁ କଟକ ଏସ୍ସିବି ବଡ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କଟକ ଏସ୍ସିବି ବଡ ମେଡିକାଲରେ ପହଞ୍ଚିଲା ପରେ ପ୍ରଥମେ ତାଙ୍କୁ କାଜୁଆଲିଟିରେ ଚେକଅପ୍ କଲା ପରେ ତାଙ୍କୁ ଯୋଉ ନ୍ୟୁ ମେଡିସିନର ଆଇସିୟୁ କୁ ସ୍ଥାନାନ୍ତର କରାଯାଇଛି। ଏବେ ଯାହା ଅପଡେଟ ରହିଛି, ପଦ୍ମଶ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଡାକ୍ତରମାନେ ପରଖୁଛନ୍ତି ଏବଂ ତାଙ୍କର ଆଜି ମଧ୍ୟ କିଛି ପରୀକ୍ଷା ନିରୀକ୍ଷା କରାଯିବ। ପରୀକ୍ଷା ନିରୀକ୍ଷା କରାଗଲା ପରେ ପଦ୍ମଶ୍ରୀଙ୍କର ସ୍ୱାସ୍ଥ୍ୟରେ କଣ ସମସ୍ୟା ରହିଛି ତାହା ସ୍ପଷ୍ଟ ଜଣାପଡିବ। ଏହା ସହିତ ଅନ୍ୟପଟରେ ମଧ୍ୟ ଯାହା ଆମେ ଡାକ୍ତରଙ୍କ ସହିତ ଆଲୋଚନା କରୁଥିଲୁ, ଯାହା ଏସ୍ସିବି ମେଡିକାଲର ଜରୁରୀକାଳୀନ ଅଧିକାରୀ ଡକ୍ଟର ଭୁବନାନନ୍ଦ ମହାରଣା ମଧ୍ୟ ସ୍ପଷ୍ଟ ଭାବରେ କହୁଥିଲେ କି ଆଟ ପ୍ରେଜେଣ୍ଟ ପଦ୍ମଶ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଷ୍ଟେବୁଲ ଅଛି। ଆଜି ଯାହା ଟେଷ୍ଟ କରାଯିବ, ଟେଷ୍ଟ କରାଗଲା ପରେ ପଦ୍ମଶ୍ରୀଙ୍କର ସ୍ୱାସ୍ଥ୍ୟ ସମସ୍ୟା କଣ ରହିଛି ତାହା ସ୍ପଷ୍ଟ ଜଣାପଡିବ। ପ୍ରବୀଣ।
ଧନ୍ୟବାଦ ଦେବାଶିଷ ଅଧିକ ସୂଚନା ପାଇଁ।